ବନ୍ଧୁଗଣ, ଆମେ ସମସ୍ତେ ଏଇ କଥାକୁ ମାନିଥାନ୍ତି କି ଗୋଟିଏ ବିବାହ ସେତେବେଳେ ସମ୍ପୂର୍ଣ୍ଣ ସୁଖୀ ହୋଇଥାଏ, ଯେତେବେଳେ ସେଇ ଦମ୍ପତିଙ୍କର ସୁସ୍ଥ ସନ୍ତାନଟିଏ ହୋଇଥାଏ। ଏହିପରି ବିବାହକୁ ସୁଖଦ ସମ୍ପୂର୍ଣ୍ଣ ସେତେବେଳେ ମନାଯାଇଥାଏ, ଯେତେବେଳେ ଦୁହିଁଙ୍କ ସନ୍ତାନ ପ୍ରାପ୍ତି ହୋଇଥାଏ। ଏଭଳି ପରିସ୍ଥିତିରେ ଯଦି ସନ୍ତାନଟିଏ ନ ହୁଏ, ତେବେ ବହୁତ କୁବିଚାରର ସାମ୍ନା କରିବାକୁ ପଡ଼ିଥାଏ। ପତି ପତ୍ନୀଙ୍କ ମଧ୍ୟରୁ ଅନେକ ଯାତନା ସ୍ତ୍ରୀଙ୍କୁ ଭୋଗିବାକୁ ପଡ଼ିଥାଏ। ସମାଜ ଏହିପରି ଯୋଡ଼ିକୁ ଖରାପ ନଜରରେ ଦେଖିଥାଏ। ତେବେ ଏମିତି ପରିସ୍ଥିତିରେ କ'ଣ ଆପଣ ଜାଣିବାକୁ ଚାହିଁବେ କି କ'ଣ ପାଇଁ ଆପଣ ସନ୍ତାନରୁ ବଞ୍ଚିତ ଅଛନ୍ତି? ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ ଏହିପରି ମହିଳା କେବେ ପିଲାର ମା ବନିପାରେ ନାହିଁ। ଏହି ପାପ କରିବା ଦ୍ୱାରା ହୋଇଯାଆନ୍ତି ବାଞ୍ଝ। ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଆସନ୍ତୁ ଜାଣିବା ସେଇ ବିଷୟରେ। ନମ୍ବର 1, ପଶୁମାନଙ୍କର ନବଜାତ ଉପରେ ଅତ୍ୟାଚାର। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ମହିଳା ପଶୁମାନଙ୍କର ନବଜାତ ଉପରେ ଅତ୍ୟାଚାର କରେ, ସେ କେବେ ମା ବନିପାରେ ନାହିଁ। ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି, ଯେଉଁ ମହିଳା ପୂର୍ବ ଜନ୍ମରେ ପଶୁମାନଙ୍କର ନବଜାତ ଉପରେ ଅତ୍ୟାଚାର କିମ୍ବା କୌଣସି ବି ନବଜାତ ଉପରେ ଅତ୍ୟାଚାର କରିଥାଏ, ସେ କେବେ ମା ହୋଇପାରେ ନାହିଁ। ନମ୍ବର 2, ପଶୁମାନଙ୍କର ନବଜାତକୁ ମାରି ମାଂସ ଖାଇବା। ତେବେ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ମହିଳା କିମ୍ବା ପୁରୁଷ ପଶୁମାନଙ୍କର ନବଜାତ ଉପରେ ଅତ୍ୟାଚାର କରେ ଏବଂ ତାକୁ ମାରି ତାଙ୍କ ମାଂସ ଖାଆନ୍ତି, ଏହି ପାପ କରିବା ଦ୍ୱାରା ସେମାନେ ଯୁଗ ଯୁଗ ବାଞ୍ଝ ହୋଇଯାଆନ୍ତି। ନମ୍ବର 3, ବନ୍ଧୁଗଣ, ଗରୁଡ଼ ପୁରାଣରେ କୁହାଯାଇଛି, ଯଦି ଉଭୟ ଦମ୍ପତି ମଧ୍ୟରୁ ଜଣେ କେହି ପୂର୍ବ ଜନ୍ମରେ କିମ୍ବା ଏହି ଜନ୍ମରେ ଭଲ କର୍ମ କରିଥାଏ, ତାଙ୍କର ସନ୍ତାନ ତ ହୋଇଯାଏ, କିନ୍ତୁ ଦୁହିଁଙ୍କ ମଧ୍ୟରୁ ଜଣେ ଦୁନିଆ ଛାଡ଼ି ଯିବାକୁ ପଡ଼ିଥାଏ। ଏମିତି ପରିସ୍ଥିତିରେ ଯଦି ସ୍ତ୍ରୀ ଖରାପ କର୍ମ କରେ, ତେବେ ପୁରୁଷକୁ ଭୋଗିବାକୁ ପଡ଼େ, ଆଉ ଯଦି ପୁରୁଷ ଖରାପ କର୍ମ କରେ, ସ୍ତ୍ରୀକୁ ଭୋଗିବାକୁ ପଡ଼େ। ତେବେ କେବେ କୌଣସି ନବଜାତ ଉପରେ ଅତ୍ୟାଚାର କରନ୍ତୁ ନାହିଁ। ଏହି ଦୋଷକୁ ଖଣ୍ଡନ କରିବା ପାଇଁ କିମ୍ବା ଏହି ଅଭିଶାପକୁ ମୁକ୍ତି ପାଇବା ପାଇଁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଏହି କାର୍ଯ୍ୟ କରିବାକୁ ପଡ଼େ। ଶାସ୍ତ୍ରରେ କୁହାଯାଇଛି, ଯାହା ଅନେକ ପୂଜା ପାଠ କରିବା ପରେ ବି ମିଳେ ନାହିଁ, ତାହା କର୍ମ କରିବା ଦ୍ୱାରା ମିଳିଥାଏ। ତେବେ ଉଭୟ ଦମ୍ପତିଙ୍କୁ କୌଣସି ନବଜାତ ଶିଶୁକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ସବୁବେଳେ ନବଜାତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା ଦ୍ୱାରା ଏହି ଦୋଷ ଆପଣଙ୍କ ଜୀବନରୁ ଚାଲିଯାଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓ ଭଲ ଲାଗିଥାଏ, ପସନ୍ଦ ଆସିଥାଏ, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କ'ଣ ସବସ୍କ୍ରାଇବ କରିବା ପାଇଁ ପଇସା ପଡ଼ିଛି କି? ପଇସା ତ ପଡ଼ୁନାହିଁ ନା, ତ ସବସ୍କ୍ରାଇବ କରିଦିଅ ନା ୟାର।